ହଁ, ମୁଁ ଅବିଶ୍ୱାସ କରୁଛି। ସେଟା ନରକର କୀଟ ହେ, ଟାଳୁଛି କୂଳକୁ ତାର। ସେଟା ନରକର କୀଟ ହେ, ଟାଳୁଛି କୂଳକୁ ତାର। ନିଜ ପତି ଠାରୁ ପ୍ରୀତି ନ କଲା ମାତ୍ର ପର ପୁରୁଷ। କୂଳ ପଦୁଆଇ ଦହିଏ ପାଇ ବିକେ ମଥୁରା ତାର। କୂଳ ପଦୁଆଇ ଦହିଏ ପାଇ ବିକେ ମଥୁରା ତାର। କଉଡ଼ି ପାଇଲେ ଦେହ ବିକି ଦିଏ ନୀତି ଯମୁନା ଘାଟର। ବାଜୁଛି ନାର ବ୍ରଜ ପ୍ରସାର କୂଳଟା କୂଳାର। ବାଜୁଛି ନାର ବ୍ରଜ ପ୍ରସାର କୂଳଟା କୂଳାର। ପର ପିରତିରେ ପାଗଳିନୀ ହୋଇ ଆର୍ତ୍ତେ ଥାଏ ରଜନୀର।
ନା।
ପ୍ରଭୁ।
ନା ସତ୍ୟଭାମା, ନା। ରାଧା ମାଇ ମୋର କୂଳଟା ନୁହେଁ ସତ୍ୟଭାମା।
ପ୍ରଭୁ।
ମିଥ୍ୟା ଅପବାଦ ଦିଅ ନାହିଁ ତାହାର ଶିରରେ।
ପ୍ରଭୁ।
କାରଣ ସେ ପରା ପ୍ରାଣ ଦେଇ ଭଲ ପାଏ ମତେ।
ହଁ, ସେଥିପାଇଁ ଭୁଲି ପାରୁନ ରାଧାକୁ ଅନ୍ତରୁ। ଯେତେ ଭକ୍ତି ଆରାଧନା କଲେ ମଧ୍ୟ ଆମକୁ ଭାବୁଅଛ ପର, ସେ ରାଧାକୁ ଭାବୁଛନ୍ତି ନିଜର। ତୁମେ ହଉଛ ଗୋଟେ ସ୍ୱାର୍ଥପର। ହଁ, ତୁମେ ହଉଛ ଗୋଟେ ସ୍ୱାର୍ଥପର।
ଚୁପ୍ କର ସତ୍ୟଭାମା।
ନାନୀ।
ଏଡ଼େ ବଡ଼ କଥା କହିପାରୁଛୁ ପତି ଦେବତାଙ୍କୁ?
ନାନୀ।
ଏପରି କହିବାକୁ ତୋ ଜିଭଟା ଲେଉଟୁଛି କିପରି?
କହିବା ପାଇଁ କି ସେ ମତେ ବାଧ୍ୟ କରିଛନ୍ତି। କହୁଛି, କହିବି, ଆହୁରି ମଧ୍ୟ କହିବି।
ନା, ଅହଙ୍କାରଟା ସକଳ ଦୁର୍ଗତିର ମଉଡ଼ମଣି। ଅହଙ୍କାରରେ ଭୁଲି ଯାଉଛୁ ଗୁରୁ ଗୁରୁଜନ ପ୍ରାଣର ଠାକୁର।
ନାନୀ।
ଚୁପ୍! ମିଥ୍ୟା କଥା କହିଲେ କେହି କେବେ ଦରିଦ୍ର ହୋଇଯାଏନି।
ନାନୀ।
କଡ଼ା କଥା କହି ନିଚକୁ ଯିବାକୁ ଚେଷ୍ଟା କର ନାହିଁ।
ନାନୀ।
ନଚେତ୍ ଯଦୁବଂଶରେ କଳଙ୍କ ଲାଗିବ, କଳଙ୍କ।
ନାନୀ, କଣ କହିଲେ ନାନୀ? ମୁଁ କଳଙ୍କ ଲଗାଉଛି? ମୁଁ ଶ୍ୱଶୁର ଘର ନିନ୍ଦା କରିବା ଅଟେ ପତ୍ନୀ ସହିତ କଳି କରିବା, ଆଉ ଅନ୍ୟ ସ୍ତ୍ରୀର ପ୍ରଶଂସା ପତିଙ୍କ ମୁଖରୁ ଶୁଣିଲେ ନାରୀ ତା ସହିବା ଅସମ୍ଭବ। ମୁଁ କିନ୍ତୁ ସହିପାରିବି ନାହିଁ କାହାର ନିନ୍ଦା ପ୍ରଶଂସା, ନାଇଁ, କେବେ ନୁହେଁ। କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।
ସତ୍ୟଭାମା!
ନାନୀ!
ପ୍ରଭୁ, କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ ଆମ ଅପରାଧ। କ୍ଷମା କରିଦେବ। ଆମ ଅପରାଧ। ମନେ ନ ବାହିବ କ୍ରୋଧ।
ରୁକ୍ମଣୀ।
ପ୍ରଭୁ।
ଅଷ୍ଟପାଠ ବଂଶୀ ଅଷ୍ଟ ନରମଦା।
ପ୍ରଭୁ।
ସଦା ଗଳେ ମୋର ପାଉଥିବା ଶୋଭା।
ପ୍ରଭୁ।
ତୁମେ ତ ସବୁ ଜାଣିଛ ରୁକ୍ମିଣୀ।
ହଁ ପ୍ରଭୁ।
ମୁଁ ସବୁ ସହ୍ୟ କରିପାରେ, କିନ୍ତୁ କାହାର ଗର୍ବ ଅହଙ୍କାର ସହ୍ୟ କରିପାରେ ନାହିଁ।
ପ୍ରଭୁ।
ତେବେ ବିଳମ୍ବ କର ନାହିଁ ରୁକ୍ମିଣୀ, ଏବେ ଆସ, ମୁଁ ଏବେ ସ୍ନାନ ସାରି କରିବି ମଣ ହୋଇ।
ଚାଲନ୍ତୁ ପ୍ରଭୁ, ସ୍ନାନ ସାରି କରିବ ମଣ।
ତେବେ ଆସ ରୁକ୍ମିଣୀ।
ଚାଲନ୍ତୁ ପ୍ରଭୁ।